ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ଓଡ଼ିଶା ପୋଲିସ ତରଫରୁ ଆସିଥିବା ଗୋଟେ ରିକ୍ରୁଟମେଣ୍ଟ ଉପରେ। ହଁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ଆସିଛି ଓଡ଼ିଶା ପୋଲିସ ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା ଆପଣ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରଖାହେଇଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ତାପରେ ଆମେ ଡିଟେଲ୍ସ ବାଇ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଯେ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣଙ୍କୁ ବିନା କୌଣସି ଏକ୍ଜାମରେ ଆପଣ ଜବ୍ଟି ପାଇପାରିବେ। କେବଳ ମାର୍କ ସିଲେକ୍ସନ୍ ହିସାବରେ ଆପଣ ଜବ୍ଟି ପାଇପାରିବେ। ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଥିବେ, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF file ଉପରେ ନଜର ପକାଇବା ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି, ଆପଣ ନୋଟିଫିକେସନଟି ଯାହା ଆସିଛି ଓଡ଼ିଶା ପୋଲିସ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଆପଣଙ୍କର ଗୋର୍ଖା ସିପାହୀର ରିକ୍ରୁଟମେଣ୍ଟ ଆସିଛି। ଏଠି କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ, ଏଠି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ସେକେଣ୍ଡ OSAP battalion Jharsuguda ତରଫରୁ ଆପଣଙ୍କର 73ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି ଏବଂ ଆପଣ ଫିଫ୍ଥ ବାଟାଲିୟନ ବାରିପଦା ତରଫରୁ ଆପଣଙ୍କ 28ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ଯାହାକି ଦେଖନ୍ତୁ, ଆପଣ ଟୋଟାଲ 101ଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି ଗୋର୍ଖା ସିପାହୀର, ଯାହାକି ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଆପଣଙ୍କର 31/10/2019 ରଖାହେଇଛି, ଯାହାକି ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। Commandant OSAP Second Battalion Jharsuguda, Odisha, in PIN 768204। ଏଇଠି ଆପଣ ପୋଷ୍ଟାଲ ମାଧ୍ୟମରେ 31/10/2019 ପୂର୍ବରୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସେକେଣ୍ଡ ବାଟାଲିୟନ ଝାରସୁଗୁଡ଼ାରେ ଆପଣଙ୍କର 8/11/2019ରେ ଆପଣଙ୍କର ଗ୍ରାଉଣ୍ଡରେ ଯାଇକି ପ୍ୟାରେଡ଼ ଆମର ଅନୁଷ୍ଠିତ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଡିଟେଲ୍ସ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ତ ଆପଣ ଓଡ଼ିଶା ପୋଲିସ ପୋର୍ଟାଲ ଭିଜିଟ୍ କରି ମଧ୍ୟ ଡିଟେଲ୍ସଟି ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଦେଖିବା ଏଜୁକେସନାଲ କ୍ୱାଲିଫିକେସନଟି ଦେଖିବା, ଏଜୁକେସନାଲ କ୍ୱାଲିଫିକେସନଟି ଆପଣଙ୍କର ମିନିମମ୍ ରଖାହେଇଛି ସପ୍ତମ ପାସ୍। ଆପଣ ଯଦି ସପ୍ତମ ପାସ୍ କରିଛନ୍ତି ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। କିନ୍ତୁ ଆପଣ ଯଦି ଦଶମ ପାସ୍ କରିଛନ୍ତି ତ ଆପଣଙ୍କୁ କିଛି ମାର୍କ ଆୱାର୍ଡେଡ଼ କରାଯାଉଛି। ଦେଖନ୍ତୁ, ଯଦି ଆପଣ ଦଶମ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି, ଆପଣଙ୍କୁ 15 ମାର୍କ, ସେକେଣ୍ଡ ଡିଭିଜନ ଆପଣଙ୍କୁ 12 ମାର୍କ ଏବଂ ଥାର୍ଡ଼ ଡିଭିଜନ 10 ମାର୍କ। ଯଦି କମ୍ପାର୍ଟମେଣ୍ଟ ହେଲେ ଆପଣଙ୍କୁ 8 ମାର୍କ ଦିଆଯିବ, ଏକ୍ସଟ୍ରା ଦିଆଯିବ। ଯେହେତୁ ଆପଣ ନନ୍ ମାଟ୍ରିକୁଲ ଯାଏ ଆପଣଙ୍କର ଦଶମ ନବମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ତ ଆପଣଙ୍କୁ ଏଠି କୌଣସି ମାର୍କ ଦିଆଯାଏନି। ଯଦି ଏଜ୍ ଲିମିଟ୍ ଆମେ ଦେଖିବା, ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର 18ରୁ 25 ବର୍ଷ ରଖାହେଇଛି ଏଜ୍ ମିନିମମ୍ 18 ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣ ରଖାହେଇଛି 25 ବର୍ଷ, ଯାହାକି ଆପଣଙ୍କର 1/1/2019କୁ ଆପଣଙ୍କର ଏଜ୍ଟି କାଉଣ୍ଟେବୁଲ୍ କରାଯିବ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାହେଇଛି। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ତାପରେ ଦେଖନ୍ତୁ, ସାଲାରୀ ସ୍କେଲ୍ ଉପରେ ଦେଖିବା, ଆପଣଙ୍କୁ ପ୍ରଥମେ 9000 ଟଙ୍କା ସାଲାରୀ ପେମେଣ୍ଟ କରାଯିବ। ପ୍ରତିବର୍ଷ ଆପଣଙ୍କୁ 10% ହିସାବରେ ସାଲାରୀ ଇନକ୍ରିମେଣ୍ଟ କରାଯିବ। ତାପରେ ଦେଖନ୍ତୁ, ଆପଣ ଯେଉଁ 6 ଇୟର୍ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ରହିବ, ତାପରେ ଆପଣଙ୍କର ରେଗୁଲାର ବେସିସ୍ ହେବ। ରେଗୁଲାର ବେସିସ୍ ଯଦି ଆପଣଙ୍କ ଜବ୍ ହେଲା ତ ଆପଣଙ୍କର ସେଭେନ୍ଥ ପେ କମିଶନ ହିସାବରେ ଆପଣଙ୍କୁ ସାଲାରୀଟି ପ୍ରୋଭାଇଡ଼ କରାଯିବ। ତା ସହିତ ଆପଣ DA, other allowances ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତାପରେ ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡସ୍ ଯଦି ଦେଖିବା, ଆପଣଙ୍କର ଯେଉଁ ହାଇଟ୍ ହିସାବରେ ଆପଣଙ୍କୁ ମାର୍କଟି ଦିଆଯିବ। ତାପରେ ଦେଖନ୍ତୁ, ୱେଟ୍ ଯଦି ଦେଖିବା, ଆପଣଙ୍କ ୱେଟ୍ 50 କେଜି ରଖାହେଇଛି। ଚେଷ୍ଟ ଦେଖନ୍ତୁ, 79 ସେଣ୍ଟିମିଟର ରଖାହେଇଛି ଆପଣ ଅନ୍ ଏକ୍ସପାଣ୍ଡରେ ଏବଂ 84 ସେଣ୍ଟିମିଟର ରଖାହେଇଛି ଆପଣଙ୍କ ଏକ୍ସପାଣ୍ଡ, ଯାହାକି ମିନିମମ୍ ଏକ୍ସପାଣ୍ଡ ଆପଣଙ୍କ 5 ସେଣ୍ଟିମିଟର ହେଉଥିବା। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ଫିଜିକାଲ ଟେଷ୍ଟ। ଫିଜିକାଲ ଟେଷ୍ଟ ଦେଖନ୍ତୁ, ଆପଣଙ୍କର ଯେଉଁ ହିସାବରେ ଆପଣ କ୍ୱାଲିଫାଇ କରିବେ, ସେଇ ହିସାବରେ ଆପଣଙ୍କୁ ମାର୍କ ପ୍ରୋଭାଇଡ଼ କରାଯିବ। ଯଦି ଆପଣ 1.6 କିଲୋମିଟରକୁ ଆପଣ 4 ମିନିଟ୍ରେ କଭର କରୁଛନ୍ତି ତ ଆପଣଙ୍କୁ ଗୋଟେ ମାର୍କ। ଯଦି 4ରୁ 6 ମିନିଟ୍ କଭର କରୁଛନ୍ତି, ଆପଣଙ୍କୁ କୌଣସି ମାର୍କ ଦିଆଯିବ ନାହିଁ, କିନ୍ତୁ ଆପଣ କ୍ୱାଲିଫାଏ କରିବେ। ତାପରେ ଦେଖନ୍ତୁ, ଆପଣ ଯଦି 5 କିଲୋମିଟର ପାଇଁ 40 ମିନିଟ୍ରେ କଭର କରୁଛନ୍ତି, ଆପଣଙ୍କ କ୍ୱାଲିଫାଏ ଷ୍ଟାଣ୍ଡାର୍ଡ଼ରେ ଆସିଯିବ। ତାପରେ ଦେଖନ୍ତୁ, ବ୍ରଡ୍ ଜମ୍ପ, ଆପଣଙ୍କ ହାଇ ଜମ୍ପ, ଏହି ହିସାବରେ ଆପଣ ଯଦି ଫାଷ୍ଟ କ୍ଲିୟରାନ୍ସ କରୁଛନ୍ତି 2 ମାର୍କ। ଯଦି ଆପଣ ହାଇ ଜମ୍ପ ଫାଷ୍ଟ କ୍ଲିୟରାନ୍ସ କରୁଛନ୍ତି, ଆପଣଙ୍କୁ ମଧ୍ୟ 2 ମାର୍କ କରାଯିବ। ଯଦି ଆପଣ ଥାର୍ଡ଼ ଚାନ୍ସ କରୁଛନ୍ତି, ଆପଣଙ୍କୁ କିଛି ମାର୍କ ଦିଆଯିବ ନାହିଁ, କେବଳ ଆପଣଙ୍କୁ କ୍ୱାଲିଫାଏ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଫିଜିକାଲ ଟେଷ୍ଟ ସରିଗଲା ପରେ ଆପଣଙ୍କର ଭାଇବା ଟେଷ୍ଟ ନିଆଯିବ। 10 ମାର୍କର ଆପଣଙ୍କୁ ଗୋଟେ ଭାଇବା ଟେଷ୍ଟ ନିଆଯିବ। ତାପରେ ଆମେ ଦେଖିଥିବା ଆପଣଙ୍କ ସବୁ କ'ଣ ଡକୁମେଣ୍ଟ ଆଟାଚ୍ କରିବେ। ଦେଖନ୍ତୁ, ଆପଣ education certificate, resident certificate, employment exchange card ଏବଂ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ତିନିଟା ନମ୍ବରର ପାସପୋର୍ଟ ସାଇଜ୍ ଆପଣଙ୍କୁ ଫଟୋ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଚଏସ୍ ଅଫ୍ ପୋଷ୍ଟିଂ ଯଦି ଦେଖିବା, ଆପଣଙ୍କର ସେକେଣ୍ଡ ବାଟାଲିୟନ ଝାରସୁଗୁଡ଼ା ଏବଂ ଫିଫ୍ଥ ବାଟାଲିୟନ ବାରିପଦା ହିସାବରେ ଆପଣଙ୍କର ଭ୍ୟାକେନ୍ସି ଦେଖି ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଦେଖନ୍ତୁ, ଏଠି ଆପଣ କେମିତି କ'ଣ ଆବେଦନ କରିବେ। ଏଠି ଆପଣଙ୍କ ସମସ୍ତ ଡକୁମେଣ୍ଟ, ତା ସହିତ ଆପ୍ଲିକେସନ ଫର୍ମକୁ ଆଟାଚ୍ କରିବେ। ତା ସହିତ ଆପଣ ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଆଟାଚ୍ କରି ଆପଣ ଏଠି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଏଇ ଦେଖୁଛନ୍ତି postal address: Commandant OSAP Second Battalion Jharsuguda, post OMP line, post district ଆପଣଙ୍କର ଝାରସୁଗୁଡ଼ା, ଓଡ଼ିଶା, ଇଣ୍ଡିଆ, ପିନ୍ 768204। ଆପଣ ଏଠି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଆପଣଙ୍କର ଶେଷ ତାରିଖ ରଖାହେଇଛି ଆପଣଙ୍କର 31/10/2019 ରଖାହେଇଛି। ଆପଣ ଏଠି ପୋଷ୍ଟାଲ ମାଧ୍ୟମରେ ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ www.odishapolice.gov.in visit କରିବେ, ଆପଣ ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ PDF ବାଲା ଲିଙ୍କ୍ ଏବଂ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ଡିଟେଲ୍ସଟି ମଧ୍ୟ ଦେଖିପାରିବେ। ଡିୟର ଫ୍ରେଣ୍ଡସ୍, ଏ ଦେଖନ୍ତୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି, application form of the recruitment of Gorkha ସିପାହୀ। ଆପଣ ଏଇ ରିକ୍ରୁଟମେଣ୍ଟ ପୋଷ୍ଟକୁ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଥିବ, ଡାଉନଲୋଡ଼ ମାରି ଆପଣ ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏଠି ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ନୂଆ ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଥିବେ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।